Santoshi Mata.
Hi guys, welcome back to my channel. ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍। ଚାଲନ୍ତୁ, ଆଜିର କିଛି ଟପିକ୍ ଉପରେ ମୁଁ କହିଥିଲି କାଲିର ଭିଡ଼ିଓ, ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି। ଟପିକ୍ର ନାଁ ହେଉଛି ଆମର 16 ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତ। ସେୟା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଓ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ସମୟ, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେତେବେଳେ କି ସୌମ୍ୟ ଥିଲା ଦେହରେ ମୋର, ସେତେବେଳେ ବାର ବାର ମେଡ଼ିକାଲ ଯାଉଥିଲି। ଯେତେବେଳେ ବାହାରେ ରହୁଥିଲି ଯାଇକି ବାର ବାର ମେଡ଼ିକାଲ ଗଲା ପରେ ବହୁତ ଥର ଚେକଅପ୍ କରିଛି। ଚେକଅପ୍ କରିସାରିବା ପରେ ପ୍ରାୟତଃ ବହୁତ ଥର ଡକ୍ଟର ମୋତେ କହିଛନ୍ତି କି ପିଲା ଓଲଟା ଅଛି ତୋର, ଆମେ ନର୍ମାଲ କରିପାରିବୁନି, ଆମେ ସିଜରିଂ କରିବୁ। ବହୁତ ଟେନସନ୍ରେ ଥିଲି ଆଉ ବହୁତ ଦୁଃଖରେ ଥିଲି। ସବୁବେଳେ ଦୁଃଖ ଟେନସନ୍ ଲାଗି ରହେ କି କ'ଣ ଏମିତି ହେଲା, ପିଲା ଓଲଟା ଅଛି, ପିଲା ବୁଲୁନି, କିଛି ନାହିଁ। ତ ପିଲା ବୁଲିବାର କିଛି ରିମୁଭ୍ କରିବାର ମୋତେ ସେମିତି କିଛି ଲାଗୁନଥିଲା। ଡକ୍ଟରମାନେ ବହୁତ ଥର ପଚାରନ୍ତି ମୋତେ କି ପିଲା ରିମୁଭ୍ କରୁଛି? ମୁଁ କହେ, ନାଇଁ ସାର୍, ପିଲା ମୋତେ ଜଣାପଡ଼ୁନି ସେମିତି କିଛି। କହିଲେ କି ଆଉ ପିଲା ତୁମର ରିମୁଭ୍ କରୁନି, ହେଉଛି ପିଲା ଓଲଟା ଅଛି, ଯାହାଫଳରେ କି ଆମେ ସିଜରିଂ କରିବାକୁ ବାଧ୍ୟ ହେବୁ। ସେଇ ସମୟରେ ମୁଁ ସେଇ ଦିନଠାରୁ ସେଇ ସମୟରେ ମୁଁ ପ୍ରାୟତଃ ସବୁବେଳେ ମା ସନ୍ତୋଷୀ ମାତାଙ୍କୁ ମୁଁ ସବୁବେଳେ ଡାକେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଡାକେ କି ମା, ତୁ ମୋତେ କାହିଁକି ଏମିତି କରୁଛୁ? ମୁଁ କ'ଣ ଦୋଷ କରିଛି? ମୋ ପିଲା କାହିଁକି ରିମୁଭ୍ କରୁନି? ମୋତେ ବହୁତ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ହେଉଛି। ସେମିତି କିଛି ତୁ ଚମତ୍କାର କର ମା, ଯାହାଫଳରେ କି ମୋ ପିଲା ରିମୁଭ୍ କରିବ। ଟିକେ ମୁଁ 7 ମାସରେ ବୋଧେ ଯାଇଥିଲି ଆମ ଅଲ୍ଟ୍ରାସାଉଣ୍ଡ କରିବାକୁ, ଯାହାଫଳରେ କି ମୁଁ ଅଲ୍ଟ୍ରାସାଉଣ୍ଡ କଲି, ରିପୋର୍ଟ ଆସିଲା। ଡକ୍ଟରଙ୍କୁ ପଚାରିଲି କି ସାର୍, କ'ଣ ହେଇଛି, ରିପୋର୍ଟ କ'ଣ ଆସିଛି? ସେତେବେଳେ ସାର୍ କହିଥିଲେ କି ତୁମ ପିଲାଟା ବୁଲିଲାଣି, କିନ୍ତୁ ସେମ୍ ଓଲଟା ଅଛି କି ଆମେ ସିଜରିଂ କରିବୁ। ସେତେବେଳେ ବହୁତ ମାନେ ଆଖିରୁ ଠକ୍ ଠକ୍ ଲୁହ ଭଳି ଯାଇଥିଲା। ଏତେ ଦିନ ପରେ ବି ପିଲା ରିମୁଭ୍ କରୁନି, କ'ଣ କରିବି? ତାପରେ ଆସିକି ଠାକୁରଙ୍କୁ ଡାକିଲି, ମା, ତୁ ତୋ ଉପରେ ହିଁ ମୋର ସାହା ଭରସା, ମୋର ଆଉ କେହି ନାହାନ୍ତି। ତୁ ଯଦି ଚାହିଁବୁ ସବୁ କିଛି ଠିକ୍ କରିପାରିବୁ, କିଛି ବି ଚମତ୍କାର କରିପାରିବୁ। ସେ ସମୟରେ ମୁଁ କାନ୍ଦିକି ମାଆଙ୍କୁ ଡାକିଥିଲି, ଯାହାଫଳରେ କି ମୁଁ ପିଲା ଜନ୍ମ ହେବା 4 ଦିନ ଥିଲା, ମୁଁ ଏମିତି ହଠାତ୍ ଚେୟାର ଉପରେ ବସିଛି, ପିଲାଟା ମୋତେ ଠେସ ମାଇଲା। ମୋତେ ଲାଗିଲା କି ମୋ ଉପରକୁ ଉଠୁଛି ପିଲାଟା। ସେ ଫଳରେ ମୁଁ ବହୁତ ଖୁସି ହେଇଯାଇଥିଲି। ସାର୍ ଆମର ଅଫିସ୍ ଯାଇଥିଲେ, ମୁଁ ତାଙ୍କୁ ଫୋନ୍ କରି କହିଲି କି ମୋତେ ପିଲାଟା ବୁଲିଲା ଭଳିଆ ଲାଗିଲା, ମୋତେ ଠେସ ମାଇଲା ଭଳିଆ ଲାଗୁଛି। ସେ ବି କହିଲେ, ଯାହା ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେଇଯାଉ। ବହୁତ ଖୁସି ହେଇଥିଲି। ଯେତେବେଳେ ହଜବେଣ୍ଡ ଶୁଣିଲେ ମୋର ପିଲା ଇମ୍ପ୍ରୁଭ୍ କଲା ବୋଲିକି, ସିଏ ବହୁତ ଖୁସି ହେଲେ, କହିଲେ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଯାଉ। ତାପରେ ମୋତେ କହିଥିଲେ କି ସନ୍ତୋଷୀ ମା ଅଛନ୍ତି, ବ୍ୟସ୍ତ ହୋନା, ସେ ସବୁବେଳେ ଆମ ପାଖରେ ରହିବେ, ଆମ ସାଙ୍ଗରେ ରହିବେ, ଆମକୁ ସବୁବେଳେ ସାହାଯ୍ୟ କରିବେ। ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ଖୁସିର ଆଖିରୁ ଲୁହ ଦେଇଥିବା ମୋର ଗଳି ଯାଇଥିଲା। ଯାହା ମୋ ପିଲା ଆଜି ଇମ୍ପ୍ରୁଭ୍ କଲା, ମୋତେ ବହୁତ ଖୁସି ଲାଗିଲା। ଏମିତିକି ମୁଁ ମ୍ୟାରେଜ୍ କରିନଥିଲି କି ଆମର ସନ୍ତୋଷୀ ମା ଓଷା ମୁଁ ବ୍ରତ କରୁଥିଲି। 7 ଇୟର୍ସ ପୁରି ଯାଇଥିଲା ବାହା ହେଲା। ମ୍ୟାରେଜ୍ ପରେ 1 ଇୟର୍ ପରେ ମୁଁ ସନ୍ତୋଷୀ ମା ଓଷା କଲି ପୁଅ ଜନ୍ମ ହେଇସାରିଲା ପରେ। କି ଆମେ ପୁଅ ଥିଲା 5 ମାସ ବୋଧେ ପୁଅ ଥିଲା ହେଇଥିଲା, ଆମେ ଯାଇଥିଲୁ ସନ୍ତୋଷୀ ମାଙ୍କ ମନ୍ଦିର। ସେତେବେଳେ ବ୍ରତ କରିନଥିଲି। ଯାଇଥିଲୁ କି ସେଠି ମାଆଙ୍କୁ ଦର୍ଶନ କଲୁ। ସେଠି ପ୍ରତ୍ୟେକ ଶୁକ୍ରବାରକୁ ମା ଆସନ୍ତି, ବହୁତ ଭକ୍ତ ବି ହୁଅନ୍ତି। ମୁଁ ଯାଇକି ମନ୍ଦିରରେ ପହଞ୍ଚିଥିଲି। ପହଞ୍ଚିଥିଲା ପରେ କି ମୋତେ ଯେତେବେଳେ ମା ଆସିଥିଲେ, ସେଇ ଯେ ପୂଜାରୀ ପୂଜା କରନ୍ତି ତାଙ୍କ ଦେହରେ ଆସିଥିଲେ କି ମୋତେ କହିଥିଲେ କି ତୁ ବ୍ରତ ପାଳୁଛୁ କିନ୍ତୁ ଚାର କିଛି ରଖୁନୁ। ମୁଁ କହିଲି, କ'ଣ ମା ଚାର? ମୁଁ ଏବେ ବ୍ରତ କରୁଛି, ଯେହେତୁ ମୋ ଶାଶୁ ଘରେ ଥିଲି, ସେମାନେ ମାନୁନାହାନ୍ତି, ପଖାଳ ଖଟା ଆଇଁଷ ଖାଉଛନ୍ତି। ମୋତେ କହିଥିଲେ କି ତୁ ପଖାଳ ଖାଇବୁନୁ, ଖଟା ଖାଇବୁନୁ, ଆଇଁଷ ଘରେ ପୁରେଇବୁନୁ। ଯେହେତୁ ଆମେ ହଜବେଣ୍ଡଙ୍କ ମୋର ବାହାରେ ରହୁଥିଲୁ, 3 ମନ୍ଥ ଠାରୁ ପିଲା ଜନ୍ମ ହେଲା ଆଙ୍କେ ଆମେ ବାହାରେ ରହୁଥିଲୁ। ପିଲା ଜନ୍ମ ହେଲା ପରେ ଆସିଲୁ, ଶାଶୁଘରକୁ ଆସିଲୁ। ଇଏ ମୋତେ ମନା କରିଥିଲେ ପଖାଳ, ଆଇଁଷ, ଖଟା ଖାଇବା ପାଇଁ। ତ ଆମେ ହଜବେଣ୍ଡ ମୋର ଦୁଇ ଜଣଯାକ ସେଇ ଦିନଠାରୁ ଖଟା, ଆଇଁଷ, ପଖାଳ ଏସବୁ କିଛି ଖାଉନଥିଲୁ, ମାନିଥିଲୁ। ମୁଁ ସେଇ ମୁହୂର୍ତ୍ତରୁ ଭଗବାନଙ୍କୁ ଡାକେ, ମା ତୁ ମୋର ସବୁବେଳେ ମୋ ପାଖରେ ଛିଡ଼ା ହଉ, ମୋ ପାଖରେ ମୋ ଦୁଃଖରେ ସୁଖରେ ତୁ ସବୁବେଳେ ଛିଡ଼ା ହ, ମୋର ଯେଉଁ ଅସୁବିଧା ହେଇଛି ମୋ କଷ୍ଟକୁ ତୁ ଦୂର କର। ଏତିକି ତୋ ଆଗରେ ମୁଁ ପ୍ରାର୍ଥନା କରୁଛି, ତ ମୁଁ ଆଉ କିଛି ମାଗୁନି। ତାପରେ କି ମୋତେ ଆସିଲି, ପ୍ରତିଟି ମୁହୂର୍ତ୍ତରେ ମୁଁ ମାଆଙ୍କୁ ଡାକିଛି କି ଫାଇନାଲି ପିଲା ମୋର ଇମ୍ପ୍ରୁଭ୍ ହେଇଗଲା, ଭଲରେ ଭଲରେ ନର୍ମାଲରେ ପିଲା ଜନ୍ମ ହେଲା ମୋର। ଯେହେତୁ ଆମେ ହଜବେଣ୍ଡଙ୍କ ମୋର ବାହାରେ ରହୁଥିଲୁ, 3 ମନ୍ଥ ଠାରୁ ପିଲା ଜନ୍ମ ହେଲା ଆଙ୍କେ ଆମେ ବାହାରେ ରହୁଥିଲୁ। ପିଲା ଜନ୍ମ ହେଲା ପରେ ଆସିଲୁ, ଶାଶୁଘରକୁ ଆସିଲୁ। ଇଏ ମୋତେ ମନା କରିଥିଲେ ପଖାଳ, ଆଇଁଷ, ଖଟା ଖାଇବା ପାଇଁ। ତ ଆମେ ହଜବେଣ୍ଡ ମୋର ଦୁଇ ଜଣଯାକ ସେଇ ଦିନଠାରୁ ଖଟା, ଆଇଁଷ, ପଖାଳ ଏସବୁ କିଛି ଖାଉନଥିଲୁ, ମାନିଥିଲୁ। ମୁଁ ସେଇ ମୁହୂର୍ତ୍ତରୁ ଭଗବାନଙ୍କୁ ଡାକେ, ମା ତୁ ମୋର ସବୁବେଳେ ମୋ ପାଖରେ ଛିଡ଼ା ହଉ, ମୋ ପାଖରେ ମୋ ଦୁଃଖରେ ସୁଖରେ ତୁ ସବୁବେଳେ ଛିଡ଼ା ହ, ମୋର ଯେଉଁ ଅସୁବିଧା ହେଇଛି ମୋ କଷ୍ଟକୁ ତୁ ଦୂର କର। ଏତିକି ତୋ ଆଗରେ ମୁଁ ପ୍ରାର୍ଥନା କରୁଛି, ତ ମୁଁ ଆଉ କିଛି ମାଗୁନି। ତାପରେ କି ମୋତେ ଆସିଲି, ପ୍ରତିଟି ମୁହୂର୍ତ୍ତରେ ମୁଁ ମାଆଙ୍କୁ ଡାକିଛି କି ଫାଇନାଲି ପିଲା ମୋର ଇମ୍ପ୍ରୁଭ୍ ହେଇଗଲା, ଭଲରେ ଭଲରେ ନର୍ମାଲରେ ପିଲା ଜନ୍ମ ହେଲା ମୋର। କି ମୁଁ ବହୁତ ସୌମ୍ୟକୁ 6 ମନ୍ଥ କି 7 ମନ୍ଥ ହେଇଥିଲା ବୋଧେ, ମୁଁ ମାଆଙ୍କ ବ୍ରତ ଆରମ୍ଭ କରିଥିଲି। ମୋର ଜୁନ୍ 3ରେ ବ୍ରତ ପୁରିଲା, 16 ଶୁକ୍ରବାର 4 ମାସ କରିଥିଲି। ସେଦିନ ଥିଲା ବାହୁଡ଼ା କି ଯେହେତୁ ନନା ଆସିଥିଲା ଆମର ପୂଜା, ଆମର ଯେଉଁ କଳସ ଉଠେଇଲି, ନନା କହିଲେ କି ତୁ ବହୁତ ଭଲ ଦିନରେ ଆଜି ପୂଜାଟି କରୁଛୁ ଆଉ ଦିନଟି ଆଜି ବହୁତ ଭଲ ଅଛି, ମା ତୋ ଆଗରେ ପ୍ରସନ୍ନ ହେଇଛନ୍ତି ଆଉ ତୋ ଉପରେ ବହୁତ ଖୁସି ଅଛନ୍ତି। କି ମୁଁ ପୂଜା କରିଥିବା ସମୟରେ ଏମିତିକି ଗୋଟେ ଥିଲା ବେଲପତ୍ର ମୋର ଚାରିଟିକିଆ ବାହାରିଥିଲା। ଯେହେତୁ ନନା କହିଥିଲେ ତୋ ପୂଜାରେ ମା ସନ୍ତୁଷ୍ଟ ଅଛନ୍ତି। ମୁଁ ଯେବେ ବ୍ରତ କରେ, ପ୍ରତି ଶୁକ୍ରବାରକୁ ଶୁକ୍ରବାର ଯେବେ ବ୍ରତ ମୁଁ କରେ, ପ୍ରାୟ ଶୁକ୍ରବାର ତ ମୋତେ ମାନେ ମୋ ତଣ୍ଟି ଶୁଖିଯାଏ, ମୋତେ ହାଲିଆ ଲାଗେ, ମାନେ ଦୁର୍ବଳ ଦୁର୍ବଳ, ମୁଣ୍ଡ ବୁଲାଯାଏ କି ମା ବୋଧେ ମୋ ପାଖକୁ ମାନେ ଆସୁଛନ୍ତି, ଦେଖା ଦେଉଛନ୍ତି। ମୋର ସେମିତି ଅନୁଭୂତି ମାନେ ଅନୁଭବ ହେଇଛି କି ଯାହାକି ମୁଁ ବହୁତ ମନେ ମନେ ବହୁତ ଖୁସି ହେଇଯାଏ କି ଯାହା ହଉ ମୋ ପୂଜାରେ ମା ସନ୍ତୁଷ୍ଟ ଅଛନ୍ତି। ମୋତେ ତାଙ୍କର ମାନେ ଯେମିତି କୁହନ୍ତି କି ଭଗବାନ ଆସିକି ଛିଡ଼ା ହେଇଯାଆନ୍ତି, ଦେଖିକି ବି ଦେଖିପାରେନି, ସେମିତି ଆମ ମୁଁ ବେଳେବେଳେ ଭାବେ କି ଯାହା ହଉ ମୁଁ ବହୁତ ଖୁସି ହୁଏ କି ଯାହା ହଉ ମା ମୋତେ ଦେଖା ଦେଉଛନ୍ତି ଫାଇନାଲି, କି ମୋତେ ବହୁତ ଖୁସି ଲାଗେ। ଆଉ ପ୍ରତ୍ୟେକଟି ଶୁକ୍ରବାର ଆସିଲେ ମାନେ ମୁଣ୍ଡରେ ଟେନସନ୍ ପଛେ ଏ ଦିନଟି କେମିତି ଭଲରେ ଭଲରେ କଟୁ। ଖଟା ଆଇଁଷ ତ ଏକରେ ଘରେ ପୁରା ହୁଏନି, କିନ୍ତୁ ଯାହାହେଲେ ଗୋଟେ ମନରେ ଭୟ ଥାଏ କି ମାଆଙ୍କୁ ଡାକେ, ମା ଆଜି ତୋ ବାରଟି ବହୁତ ଭଲରେ ଭଲରେ କଟୁ। ଫାଇନାଲି ମୋର ବ୍ରତ ସରିଗଲା, ମୁଁ ବହୁତ ଖୁସି ଅଛି। ମନ୍ଦିରରେ କଳସ ବସେଇକି ଆଇଛି, ଯିବି କଳସ ଉଠେଇକି ସେଠି ପୋଖରୀ ଅଛି, ସେଠି ଉଭେଇବି। ଉଭେଇକି ଯାଇନି, ମୁଁ ମନ୍ଦିର ଗଲେ ଆପଣମାନଙ୍କୁ ସେ ମନ୍ଦିର ଭିଡ଼ିଓ ସେୟାର କରିବି ନିଶ୍ଚିନ୍ତ। ବହୁତ ଭଲ, ବହୁତ ଭକ୍ତ ଆସନ୍ତି, ମୁଁ ଦେଖିବା ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ। ଫାଇନାଲି ମା ସନ୍ତୋଷୀ ମାତାଙ୍କ ବ୍ରତର ଶୁକ୍ରବାର 16 ପାଳି 4 ମାସର ମୋର କିଛି ଛୋଟ ଅନୁଭୂତି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ମାଆଙ୍କ ବ୍ରତ ଆପଣମାନେ କରନ୍ତୁ, ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ।